ବର୍ଷା ଛାଡ଼ିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ପାଣି ଧୋଇ ନେଇଛି ସବୁ ଆଶା। ଜଳସ୍ତର ବୃଦ୍ଧି ଫଳରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବନ୍ଧଡିହ ଏବଂ ବରୀର ମାଟିଆପଡ଼ାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଫଳରେ ଧାରପୁର, ସାହୁପଡ଼ା, ବାଲିଆ, ଇଶାନପୁର ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର ବ୍ଲକର ସିମିଳିଆ, ପଣାସ ଆଦି ଗ୍ରାମରେ ପଶିଛି ବନ୍ୟା ଜଳ। ପାଣି ପଶିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ମୁଣ୍ଡ ଗୁଞ୍ଜିବାକୁ କିଏ ରାସ୍ତା କଡ଼ରେ ଆଶ୍ରୟ ନେଇଛି ତ ଆଉ କିଏ ଘରର ଛାତ ଉପରେ ରହିଛି।
ରାତିରେ ଯଦି ପାଣି ଆସିବ, କୁଆଡ଼େ ନେଇକି ଯିବୁ? ଭାରି ହଇରାଣ ଅବସ୍ଥା ହେଉଛି ଆମେ ଚଳିବା ପାଇଁ। ଆଉ କ'ଣ କରିମୁ? ଆମେ ତ ଡିଅ କରୁନୁ, ଡିଅ ଭିତରକୁ ନାଗିଛି ପାଣି, ଘର ଭିତରକୁ ଆଉ କେଉଁଠି ନାଗିଛି।
4 ଦିନ ହେଲା ପ୍ରବଳ ବର୍ଷା। ପ୍ରବଳ ବର୍ଷା ହେବା ଦ୍ୱାରା ଆଉ ବନ୍ୟା ବଢ଼ି ଚାଲିଛି। ଘର ଚାରିକଡ଼ ଯାଏଁ ପାଣି ପୁରା ଘେରି ରହିଲାଣି। ଏଇ ବସ୍ତିର ଲୋକ କୁଆଡ଼େ ଆଗକୁ ଯାଇପାରୁନାହାନ୍ତି, କି ଏପଟୁ ଯାଇପାରୁନାହାନ୍ତି, ସେପଟୁ ଯାଇପାରୁନାହାନ୍ତି, ଚାରିକଡ଼ ପାଣି।
ଜିଲ୍ଲାରେ ବର୍ଷା ଏବଂ ବନ୍ୟା କାରଣରୁ 184ଟି ପଞ୍ଚାୟତର 724ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 67ଟି ଗ୍ରାମରେ ଲୋକେ ଜଳବନ୍ଦୀରେ ରହିଛନ୍ତି। ଏଥିସହ ପାଖାପାଖି 48,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଜଳବନ୍ଦୀରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ବରୀର ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କର ସମସ୍ୟା ବୁଝିଛନ୍ତି ସୁନନ୍ଦା ଦାସ।
ଓଡ୍ରାଫ ଟିମ୍ ସାହାଯ୍ୟରେ ଆମେ ସକାଳେ ଯାଇଥିଲୁ, ସେଠି ବୁଲିକି ଆସିଲୁ, ଶୁଖିଲା ଖାଦ୍ୟ ଦେଇକି ଆସିଲୁ। ବହୁତ ଲୋକମାନଙ୍କର ଘରେ ପାଣି ପଶିଛି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଗାଈ ଗୋରୁ ରାସ୍ତା ଉପରେ ବାନ୍ଧିଛନ୍ତି। ସେ ତହସିଲଦାରଙ୍କୁ ମଧ୍ୟ ଜଣା ହେଇଛି, ପାଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଖରସ୍ରୋତା ବ୍ରାହ୍ମଣୀର ପାଣିର ବଢ଼ିଲା ପରେ ଖରସ୍ରୋତାର ପାଣି ବଢ଼ିଛି। ଏତଦ୍ୱାରା ଏଣ୍ଟାୟାର ଆମର 8ଟା ପଞ୍ଚାୟତ ଆଫେକ୍ଟେଡ଼ ହେଇଛି। ତନ୍ମଧ୍ୟରେ ସିମିଳିଆ କେତେ କେତେ ଜାଗାରେ କଟ୍ ଅଫ୍ ହେଇଛି, ଲୋକମାନେ ଜଳବନ୍ଦୀ ଅଛନ୍ତି। ଆମେ ଲୋକଙ୍କ କତିରେ ପହଞ୍ଚୁଛୁ, ଯାହା ସରକାରଙ୍କ ଦ୍ୱାରା ପହଞ୍ଚି ପାରିବ ଲୋକଙ୍କ କତିକି ସାହାଯ୍ୟ, ଆମେ ତାକୁ ଆଣିକି ପହଞ୍ଚେଇବୁ।
କିଛି କିଛି ଜାଗାରେ ଓଭରଟପିଂ ଅଛି, ବଟ୍ ସିଚୁଏସନ୍ ଷ୍ଟେବଲ୍ ଅଛି। ରିଲିଫ୍ ଅଛି ଆପଣ ଅଲଗା ଅଲଗା ଜାଗାରେ ଚାଲୁଛି। ଯେମିତି ଆମର ଯୋଉଠି ବି ଘେରାବନ୍ଦୀରେ ଯେମାନଙ୍କ ଅଟକି ଯାଉଛି, ସେଠି ଆମର ଫ୍ରି କିଚେନ୍ ଚାଲୁଛି, ସ୍କୁଲରେ ସିଫ୍ଟିଂ ଚାଲୁଛି। ତ ସିଚୁଏସନ୍ ବେସ୍ଡ ଅଛି, ଅପ୍ ଆଣ୍ଡ ଡାଉନ୍ ଯେମିତି ପାଣି ହେଉଛି ସେ ଅନୁସାରେ ଆମର ଯୋଉଠି ବି ରିକ୍ୱାରମେଣ୍ଟ ଅଛି ସେମିତି ଚାଲୁଛି।
ବର୍ଷା ଓ ବନ୍ୟା ଫଳରେ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ କହିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।